ବର୍ତ୍ତମାନ ସମସ୍ତେ ଉଠି ପଡ଼ିଛନ୍ତି, ଚା ରେଡ଼ି କରୁଛନ୍ତି। ସକାଳର ଦୃଶ୍ୟ।
ବର୍ତ୍ତମାନ ହେଲା ଆମର ଚା ପିଇବା ସମୟ, ସକାଳର ଚା।
ଚା ପୁରା ରେଡ଼ି। ଗରମ ଗରମ ଚା ପିଇଦେବା ସକାଳୁ ସକାଳୁ, ମଜା ଆସିଯିବ।
ବିସ୍କୁଟ ଭଲ ଲାଗୁଛି ସକାଳୁ ସକାଳୁ। ଆଉ ବିଶ୍ୱାସ କରିବେନି, ଯାହା ଯାହା ହେଇଛି ନା କହିପାରୁନି ନା।
ପେଟ ଖରାପ।
ଚା ଏମିତି ହବ।
ପେଟ ଖରାପ।
ଖରାପ ହେଇନି, ବାକି ଯାହା ହେଇଛି ଆମେ କହିପାରୁନୁ।
ମାଛ ମିଳିପାରୁନି, ନିରାଶ ହେଇଯାଉଛି ସକାଳଠୁ। ସାରା ରାତି ଜଗି ଜଗି ସାରା ରାତି ମାଛ ବି ଧରା ହେଲା, କିନ୍ତୁ କୁଆଡ଼େ କିଛି ଫାଇଦା ହେଇପାରିଲାନି। ଦେଖାଯାଉ କ'ଣ ହେଉଛି। ଦେଖ ଦେଖିବା। ଯାଉ, ସାରା ରାତି ପରେ ଗୋଟେ ମିଳିଲା।
ତାନବି।
କି ମାଛ?
ଧନ।
କି ମାଛ କେଜାଣେ?
ସୁନା।
ଏ ଆ! ଇଏ ଗୋଟେ ମାଛ।
ये नेट को खराब कर देगा ना। हाँ।
ଯାଉ, ସାରା ରାତିରେ ଦୁଇଟା ତ ମିଳିଲା।
ନା ନା, ଆହୁରି ଅଛି।
और भी तीन तीन नेट है।
ମାଛ ମିଳିଲା କି ନାହିଁ କେଜାଣେ, ମଜାକ କରୁଛନ୍ତି ସବୁ। ମିଳିଲେ ତ ଭଲ କଥା, ନ ମିଳିଲେ ଗଲା। ନାଇଁ, ମିଳିନଥିବ। ହଟ୍ ହଟ୍। ମିଳିଲା ଲାଷ୍ଟକୁ କଙ୍କଡ଼ା, ହେଲେ ବି ସାଇଜ୍ ଜବରଦସ୍ତ। ମାଛ କାଇଁ? ଏତକ ମାଛ ମିଳିଲା ଚାରି ପାଞ୍ଚଟା ଜାଲ ପାଣିରେ ରଖିଲା ପରେ ସାରା ରାତି ଏତିକି ମାଛ ମିଳିଲା। ଭରସା ଥିଲା ଆହୁରି, କିନ୍ତୁ ହେଲାନି। ସୁଟକେସ୍ ଭଳିଆ ମାଛ ଏଇଠି ମିଳିବା କଷ୍ଟ। ଖିଆପିଆ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଯିବା ଟେଣ୍ଟ ପାଖକୁ। ସାରା ରାତିରେ ଗୋଟେ ଥିଲା ଆଶା ଯେ ବହୁତ ମାଛ ମିଳିବ, କିନ୍ତୁ ହେଇପାରିଲାନି। ତୁଷାର, କ'ଣ କରିବା? କ'ଣ କରିବା? ଶୋଇପଡ଼ିବା। ହଉ, ଏବେ ଆମର ଟିକେ ରୋଷେଇ ଫୋଷେଇ ହେବ, ତାପରେ ଖିଆପିଆ ହେଇକି ଯିବୁ।
ସିମେଇ।
ସିମେଇ ସେଇଟା ଏବେ ଆମେ କରୁଛୁ। ଆଉ ତା ସାଙ୍ଗରେ ରାତିର ପଲଉ ଅଛି, ଚିକେନ୍ ଅଛି, ଆଉ ମାଛ ଯାହା ଅଳ୍ପ କିଛି ମିଳିଛି। ଆଶା ତ ଥିଲା ବହୁତ ମିଳିବ, କିନ୍ତୁ ହେଇପାରିଲାନି। ଆଉ ଏଇଟା ହେଇଗଲା ପରେ ତା ସହିତ ମିଶେଇକି ଆମେ ଖାଇଦେବୁ। ଆଉ ବର୍ତ୍ତମାନ ଇଆଡ଼େ ରାଜେଶ ଆଉ ଭାଇ ଲୁଡ଼ୁ ଖେଳରେ ବ୍ୟସ୍ତ। ଆମର ଇଆଡ଼େ ସରିଗଲା, ଆମେ ବି ଗୋଟେ ଗେମ୍ ଖେଳିବୁ। ତାଙ୍କ ଜଙ୍ଗଲ ଭିତରେ ଯେମିତି ସେମିତି କରିକି ଏଇ ସିମେଇଟା ବନେଇଦେବା। ଆଶା କରିବି ଭଲ ଲାଗିବ ଖାଇବାକୁ। ଏବେ ଭାଜି ସାରିଲୁ, ସବୁ ଏକା ସାଙ୍ଗରେ କରିଦେଉଛୁ ଭଜା ଭଜି। କାଜୁ କିସମିସ୍ ସବୁ ଏକା ସାଙ୍ଗରେ ଦେଇଦେଇଛୁ, ଏକା ସାଙ୍ଗରେ ଭଜା ଭଜି ଚାଲିଛି। ଏବେ ପକାଇଦେବା ପାଣି।
ଗଲା ପାଣି।
କ୍ୟାରମ୍ ଚାରି ଜଣଙ୍କ ଟିମ୍ ହେଇଯାଉ ଗୋଟେ ବିରାଜ। ପ୍ରାୟ ରେଡ଼ି। ଆଉ ତା ସାଙ୍ଗରେ ଏମାନେ ଖେଳରେ ବି ମସ୍ତି ଜାରି ରଖିଛନ୍ତି। ପାଖ ଆସିକି ଦେଖନ୍ତୁ କେମିତି ହେଇଛି ସିମେଇଟା। କେମିତି ଅଛି?
ବଢ଼ିଆ ଲାଗୁଛି।
ବାସ୍ନା କେମିତି ବାହାରୁଛି ରାଜେଶ? ବାସ୍ନା? ତ ପ୍ରାୟ ହେଇଗଲା, ଓହ୍ଲେଇ ଦେବାକୁ ଏବେ। कितना किलो? ଆଉ ମିଳିବା କଥା ଥିଲା, କିନ୍ତୁ ଏଇଭଳିଆ ମାଛ ଆମକୁ ମିଳିଲାନି, ଏ ଦାଦାମାନଙ୍କୁ ମିଳିଲା। ଏ ପାଖାପାଖି ଗୋଟେ 7 କିଲୋ ହେବ, ନାଇଁ ସରି, 5 କିଲୋ ହେବ।
एक मछली कढ़ाई में दो। उंगली मत डाल देना।
ଆରେ ବାବା! ଆମର ରାତିର ଯାହା ଥିଲା ପଲଉ ଆଉ ଚିକେନ୍ ମିଶାଇ ଦେଇଛୁ, ଗରମ କରିଦେଇଛୁ, ସାଙ୍ଗରେ ଆମର ସେମିଆ ଗୋଟେ କରିଦେଇଛୁ।
ପୁରା ବିରିୟାନୀ ହେଇଯାଇଛି।
ଏବେ ଖାଇବୁ, ଖାଇଲା ପରେ ପ୍ୟାକିଂ କରିବୁ, ଘରେ ଯିବୁ। ତ ଏବେ ଖାଇବା ସମୟ। ରାଜେଶ, ପଳେଇ ଆସ। ଟିଙ୍କୁ।
या।
ସାଙ୍ଗରେ ଅଛି ମାଛ ଭଜା, ଠିକ୍।
ମୁଁ ଆଜି ମଟନ ନହେଲେ ଖାଇବିନି।
ସାଙ୍ଗରେ ଅଛି ମାଛ ଭଜା।
ସିମେଇ ବି ପ୍ଲେଟିଂ କରିଦିଅ।
ସିମେଇ ବି ଦେଇଦେବା। ଟିଙ୍କୁ, ବଡ଼ା କେମିତି ହେଲା? ତ ବର୍ତ୍ତମାନ ଖାଉଛୁ। ଯେତିକି ମାଛ ମିଳିଲା ତାକୁ ଭାଜିଦେଲୁ, ଆଉ ରାତିର ଯାହା ଥିଲା ତାକୁ ବି ଭାଜିଦେଲୁ। ଭାତ ମାନେ ପଲଉ ରାଇସ୍ ଆଉ ଚିକେନ୍।
ବିରିୟାନୀ ହେଲା ଏଇଟା ଗୋଟେ।
ବିରିୟାନୀ।
ଆଉ ତା ସହିତ ଏବେ ସିମେଇଟା
ଫିସ୍ ବିରିୟାନୀ।
ସିମେଇଟା
ଖାଇବା ଆରମ୍ଭ କରିଦେଇଛୁ।
ଗଜବ।
ଖାଇବା ସରିଲେ ରେଡ଼ି ହବୁ, ପଳେଇବୁ ନା କ'ଣ? କିନ୍ତୁ ଗୋଟେ ଜିନିଷ ମିକ୍ସ କରିଦେଇଛୁ ଇଆଡ଼ୁ ସିଆଡ଼ୁ କରିକି, ଖାଇବାକୁ ଖରାପ ଲାଗୁଛି?
ନା, ବଢ଼ିଆ ଲାଗୁଛି।
ମାଛ ବି ବଢ଼ିଆ ଫ୍ରାଏ ହେଇଛି। ସକାଳୁ ବ୍ରେକଫାଷ୍ଟ ଆଉ ଲଞ୍ଚ ମିଶିକି ବ୍ରଞ୍ଚ ଗୋଟେ ହେଲା ଆଉ।
ତ ବର୍ତ୍ତମାନ ଆମର ସବୁ ରେଡ଼ି ହେଇଯାଇଛି। ଆମର କ୍ୟାମ୍ପିଂ ସରିଛି, ଏବେ ଆମକୁ ଯିବାକୁ ପଡ଼ିବ ଘରେ। କାଲି ଆସିଥିଲୁ, ଖୁବ୍ ମଜାମସ୍ତି ହେଲା, ମାଛ ଧରିଲୁ, ସାରା ରାତି ବୁଲିଲୁ, 12ଟା ଘଣ୍ଟା ବେଳକୁ ଖାଇବା ପିଇବା କଲୁ। ତାପରେ ସକାଳେ ଉଠିକି ଯାହା ଥିଲା ରାତିର ଖାଇବା ତାହାକୁ ବନେଇଲୁ। ତା ସହିତ ଆମର ଗୋଟେ ସିମିଆ ବି ବନା ହେଲା, ଖିଆ ହେଲା। ଏବେ ଆମକୁ ଯିବାର ଅଛି ଘର ଆଡ଼େ। କିନ୍ତୁ ଗୋଟେ ଜିନିଷ, ଏଇ ଭିଡ଼ିଓରେ ବହୁତ ଆମେ ମଜା କରିଛୁ ସାଙ୍ଗମାନେ ସମସ୍ତେ ଏକାଠି ରହିକି। ଭିଡ଼ିଓକୁ ନିହାତି ଦେଖିବେ ଆଉ କହିବେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ। ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ।